ବେଘର କରିଛି ବନ୍ୟା। ବନ୍ଧ ଉପରେ ଜୀବନ। ପିଲାଛୁଆଙ୍କୁ ଧରି ରାତି ଅନିଦ୍ରା ବିପନ୍ନ। ନଦୀ, ଚାଷ ଜମି ସବୁ ଏକାକାର। ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। ଚାରିଆଡ଼େ ପାଣି, ଶୋଷିଲା ମଣିଷ। ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗାଁରେ ଆଣ୍ଠୁଏ ଉପରେ ପାଣି ବହୁଛି। ଚାଷ ଜମି କିଏ, ନଦୀ କିଏ ଜଣାପଡୁନାହିଁ। ପାଣି ଘେରରେ ରାତି କାଟିଛନ୍ତି ବିପନ୍ନ। ପିଲାଛୁଆଙ୍କୁ ଧରି ନଦୀ ବନ୍ଧରେ ରହୁଛନ୍ତି। ଚାରିଆଡ଼େ ପାଣି ଦେଖି ନା ଆଖିରେ ନିଦ ଅଛି, ନା ପେଟରେ ଭୋକ। ସମୟ ବଢ଼ିବା ସହ ମନରେ ଭୟ ବଢୁଛି। ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ସୂର୍ଯ୍ୟପୁର ଗାଁର 25ରୁ ଅଧିକ ପରିବାର ପାଣି ଘେରରେ ରହିଛନ୍ତି।
ଖାଲି ଯାହା ଶୁଣାଯାଉଛି, କୁହାଯାଉଛି, ସରପଞ୍ଚ, ୱାର୍ଡ ମେମ୍ବର ଏମାନେ ଆସିକି ଆମକୁ ଯାହା କହୁଛନ୍ତି କ'ଣ ଯେ ସବୁ ପ୍ରକାର ବ୍ୟବସ୍ଥା ଅଛି, ମିଳିବ, ଆପଣ ଆସିକି ସୁରକ୍ଷିତ ଜାଗା ରଖନ୍ତୁ। ଏଇ ଆମ ଦରକାରୀ କାଗଜପତ୍ର, ତା ସହିତ ହେଉଛି ଶୁଖିଲା ଖାଦ୍ୟ ଆମେ ସବୁ ଧରିକି ଆସି ଆଜ୍ଞା ବସିଛୁ।
ସୁବର୍ଣ୍ଣରେଖା ପାଣି ବଢ଼ିବାରୁ ରାତାରାତି ଟାପୁରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପିଲାଛୁଆଙ୍କୁ ନେଇ ଡଙ୍ଗା ସାହାଯ୍ୟରେ ଭୁଆବନ୍ଧ ଉପରକୁ ଉଠି ଆସିଛନ୍ତି ଗାଁ ଲୋକ। ରାସ୍ତାରେ ତମ୍ବୁ ମାରି ଜୀବନ ବିତାଉଛନ୍ତି। ଭୋଗରାଇ ବ୍ଲକ ପୂର୍ବ କୁଲାଡ଼ ଗାଁର ପ୍ରଭାବିତ ପରିବାର ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି। 200ରୁ ଅଧିକ ପରିବାର ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଛି।
ପାଣି ତ ବଢ଼ି ବଢ଼ି ଚାଲିଛି, ଲୋକଙ୍କୁ ଉଦ୍ଧାର କରା ଚାଲିଛି। ଆଉ ପ୍ରାୟ ଲୋକଙ୍କୁ ରନ୍ଧା ଖାଦ୍ୟ କାଲି ରାତିରେ ଦିଆଯାଇଥିଲା, ଆଜି ସବୁ ବ୍ୟବସ୍ଥା କରାହେଉଛି। ଲୋକଙ୍କୁ ସବୁ ତମ୍ବୁ ପକେଇକି ବନ୍ଧ ଉପରେ ରହିଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ଲୋକଙ୍କର ଧନଜୀବନ ସବୁ ବିପଦରେ।
ଧୀରେ ଧୀରେ ଅଣାୟତ୍ତ ହେଉଛି ଖଳବାଡ଼ିଆ ଗାଁର ଚିତ୍ର। 450 ପରିବାର ଏବେ ଜଳବନ୍ଦୀ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଓ ଜଳକା ନଦୀର ଜଳସ୍ତର। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ଉପରେ ବହୁଛି। ଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଡଙ୍ଗା ସାହାଯ୍ୟରେ ଲୋକେ ଯିବା ଆସିବା କରୁଛନ୍ତି।
ସେ ରାତି ସାରା ଉଜୁଗୁରା ହେଇକି ଘର ଭିତରେ ରହିଲେ। ଆଉ ଆଜି ସକାଳେ ତ ଆସିକି ବନ୍ଧ ଉପରେ ପାଉଲ ଭାଙ୍ଗିଛେ, ଗୋରୁ ଗାଈ କାଢୁଛେ, ଯାହା କରୁଛେ। ଆଉ ରାତି
କେତେ ପରିବାର ବର୍ତ୍ତମାନ ପାଣି ଭିତରେ?
ଆମର ଏ କୁହ୍ଲା ଗାଁଟା ପ୍ରାୟ 70-75% ଲୋକଙ୍କ ପାଣି ଘେରରେ ଅଛନ୍ତି। କୁହ୍ଲା ଗାଁଟା 70-75% ହବ।
ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ପ୍ରଭାବିତ ଅଞ୍ଚଳରୁ ଉଦ୍ଧାର କାମରେ ଲାଗିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକାଶ ମାର୍ଗକୁ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ଏବଂ ସମ୍ଭାବ୍ୟ ପରିସ୍ଥିତିର ସମ୍ମୁଖୀନ ପାଇଁ ପ୍ରଶାସନ ପକ୍ଷରୁ କି ପ୍ରକାର ବନ୍ଦୋବସ୍ତ ହୋଇଛି ତାର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଉଦ୍ଧାର କାର୍ଯ୍ୟ ପାଇଁ 8ଟି ଅଗ୍ନିଶମ ଦଳ, 3ଟି ଓଡ୍ରାଫ୍ ଟିମ୍ ଏବଂ 1ଟି ଏନ୍ଡିଆର୍ଏଫ୍ ଟିମ୍ ଏଥିରେ ନିୟୋଜିତ ଅଛନ୍ତି ଏବଂ ସମସ୍ତଙ୍କୁ ସବୁବେଳେ ପେଟ୍ରୋଲିଂ କରିବା ସହିତ ସବୁ ଅଞ୍ଚଳକୁ ସତର୍କ ରଖାଯାଇଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ସ୍ଥିତି ବେହାଲ ହୋଇଛି। ବସ୍ତାରୁ ରଞ୍ଜନ ବେହେରା, ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।